ବୌଦ୍ଧ ଅବକାରୀ ବିଭାଗ ଦ୍ୱାରା ଟିକରପଡ଼ା ଓ ପଣ୍ଡକିମାଲ ଅଞ୍ଚଳରେ ଚଢ଼ାଉ କରି 850 କେଜି ମହୁଲ ପୋଚ ଏବଂ 40 ଲିଟର ମଦ ଜବତ କରାଯାଇଛି। ମିଳିଥିବା ସୂଚନା ଅନୁଯାୟୀ, ବୁଧବାର ସକାଳେ ବୌଦ୍ଧ ଅବକାରୀ ବିଭାଗ ପକ୍ଷରୁ ବଘିଆପଡ଼ା ଫାଣ୍ଡି ଅନ୍ତର୍ଗତ ଟିକରପଡ଼ା ବନ୍ଧସାହି ନିକଟସ୍ଥ ନାଳଖଣ୍ଡିରୁ 850 କେଜି ମହୁଲ ପୋଚ ଜବତ କରି ନଷ୍ଟ କରିଥିବା ଜଣାଯାଇଛି। ଅପରପକ୍ଷରେ ସେହି ସ୍ଥାନରୁ 30 ଲିଟର ଦେଶୀ ରନ୍ଧା ମଦ ମଧ୍ୟ ଜବତ ହୋଇଛି। ସେହିପରି ପଣ୍ଡକିମାଲ ନିକଟରେ 10 ଲିଟର ଦେଶୀ ମଦ ନେଇ ଯାଉଥିବା ବାମଣ୍ଡା ଗ୍ରାମର ଅମର ବେହେରା ନାମକ ଜଣେ ଯୁବକଙ୍କୁ ଗିରଫ କରାଯାଇଥିବା ବିଭାଗୀୟ ସୂତ୍ରରୁ ଜଣାଯାଇଛି। ଚଢ଼ାଉ ବେଳେ ବୌଦ୍ଧ ଅବକାରୀ ସଦର ଓଆଇସି ରମେଶ ମହାନ୍ତି, ସହକାରୀ ସହ ଉପନିରୀକ୍ଷକ ରୂପେଶ ମୁଖୀ, କନେଷ୍ଟବଳ ଜୟନ୍ତ ପ୍ରଧାନ, ଅଞ୍ଜଳି ଅମାତ, ପଞ୍ଚମୀ ବେହେରା, କୈଳାସ ସାହୁ, ଲୋକନାଥ ଭୋଇ ପ୍ରମୁଖ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ଆଗାମୀ ଟିଭି।